ବେଲଗୁଣ୍ଠାର ଐତିହାସିକ ଦ୍ୱିବାର୍ଷିକ ମା ବ୍ରାହ୍ମଣ ଦେବୀ ଯାତ୍ରା ମହୋତ୍ସବ ଅବସରରେ ମାଙ୍କ ନଗର ପରିକ୍ରମା ଚାଲିଥିବା ବେଳେ ତା ସହିତ ହେଉଥିବା ପଟୁଆର ଓ ଆତସବାଜି ଦିନକୁ ଦିନ ଶ୍ରଦ୍ଧାଳୁଙ୍କୁ ଟାଣି ଆଣୁଥିବା ଲକ୍ଷ୍ୟ କରାଯାଉଛି। ମଙ୍ଗଳବାର ଦିନ ବେଲଗୁଣ୍ଠା ଗୋପୀନାଥ ସାହି ବାସିନ୍ଦା ବିଶ୍ୱନାଥ ତ୍ରିପାଠୀଙ୍କ ପରିବାର ତରଫରୁ ମା ବ୍ରାହ୍ମଣ ଦେବୀଙ୍କ ନଗର ପରିକ୍ରମା କରାଯାଇଥିବା ବେଳେ ମୁଖ୍ୟ ଆକର୍ଷଣ ପାଲଟିଥିଲେ କଳାହାଣ୍ଡିର କଟାପା ପାଇକ ଆଖଡ଼ା, ପୁରୀର ସାଂସ୍କୃତିକ ନୃତ୍ୟ ଓ କନ୍ଧମାଳର ପ୍ରସିଦ୍ଧ ଲୋକନୃତ୍ୟ ସହିତ ସିଙ୍ଗବାଜା। ଏଥିରେ ସୌନ୍ଦର୍ଯ୍ୟତା ଭରିଥିଲା ଓଡ଼ିଶାର ହରିରାଜପୁର, ରାୟଗଡ଼ା ଓ ତିଗିରିଆର ପ୍ରସିଦ୍ଧ ବାଣକାରମାନଙ୍କ ଦ୍ୱାରା ପ୍ରାୟ 40 ପ୍ରକାରର ଆତସବାଜି ପ୍ରଦର୍ଶନ। ଏହା ଦେଖିବାକୁ ବଡ଼ଦାଣ୍ଡରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବେଲଗୁଣ୍ଠା ଥାନାଧିକାରୀ ପ୍ରକାଶ କୁମାର ସାହୁଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ତା ସହିତ ବେଲଗୁଣ୍ଠା ଅଗ୍ନିଶମ ବାହିନୀ ତରଫରୁ ଅଗ୍ନିଶମ କର୍ମଚାରୀମାନେ ଅଗ୍ନି ନିରାପତ୍ତା ସରଞ୍ଜାମ ସହିତ ସଜାଗ ରହିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ରିଅଲ ଓଡ଼ିଶା।